କଣ ହେଇଛି କି ଝିଅ?
ମତେ କହିପାରିବେ କି, ଆଜିକାଲି ମଧ୍ୟରେ କାହା ଘରେ ପୁଅ କି ଝିଅ ଜନ୍ମ ହେଇଛି, ଆପଣମାନେ ମତେ କହିପାରିବେ କି?
ହେଠି ଝିଅ।
ହଁ।
ଏଠି ଆମେ ସମସ୍ତେ ହେଲୁ ମରଦ ଲୋକ, ତାପରେ ପୁଅ କି ଝିଅ ଜନ୍ମ ହେଇଛି ଆମେ କଣ କହିପାରିବୁ?
ତାହେଲେ ଏବେ ମୁଁ କିପରି ଜାଣିବି?
ହେଠି ଝିଅ।
ହଁ।
ତୁମକୁ ଅପେକ୍ଷା କରିବାକୁ ପଡିବ, କାହିଁକି ନା ଗୋପୀମାନେ ଏଇ ବାଟ ଦେଇ ଦଧି ବିକିବାକୁ ଆସିବେ। ତାଙ୍କଠାରୁ ବୁଝି ନେବ କାହା ଘରେ ପୁଅ କି ଝିଅ ଜନ୍ମ ହେଇଛି।
ହଉ, ଆପଣଙ୍କର କଥା ମାନି ମୁଁ ଦାଣ୍ଡରେ ବସି ରହିଲି। ଗୋପୀମାନେ ଆସିଲେ ମୁଁ ତାଙ୍କଠାରୁ ବୁଝିନେବି।
ଅପେକ୍ଷା କର।
କାଲିକା ଘରେ ଜନ୍ମିଅଛି ସୁତ, ଗୋପୀର ଜନ୍ମିଅଛି ସୁତ, ତାକୁ କ୍ଷୀର ଦେବା ପାଇଁ ଆସିଅଛି ମୁଁ ତ। ସ୍ତନରେ ମୋ କ୍ଷୀର କ୍ଷୀର କରୁଛି ଆଶୟ, ଗୋପୀର କରୁଛି ଆଶୟ, କାଜେ କହିବି ମତେ ଭାବି ସହିବାଟ। ବୁଝିଲ ଗୋପୀମାନେ, ମୋର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇ ଏନ୍ତୁଡ଼ିଶାଳରୁ ନଷ୍ଟ ହୋଇଯାଇଛି ଗୋପୀ। ତେଣୁ ମୁଁ ଖୋଜି ବୁଲୁଛି ନୂତନ ବାଳକମାନଙ୍କୁ କ୍ଷୀର ଦେଇ ମୋର ମନ ସନ୍ତୁଷ୍ଟ କରିବି। ଆଉ ମଧ୍ୟ ଏ ସ୍ତନରେ ପୀଡ଼ା ଭଗ୍ନ କରିବି। କହିପାରିବ କି, ଏ ଆଜିକାଲି ମଧ୍ୟରେ କାହା ଘରେ ପୁଅ କି ଝିଅ ଜନ୍ମ ହେଇଛି, ତୁମେମାନେ ମତେ